ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଇଏ ହେଲା ସୂର୍ଯ୍ୟମୁଖୀ ଫୁଲ। ଏଇ ସୂର୍ଯ୍ୟମୁଖୀ ଫୁଲ, ଇଏ ହେଉଛି ଆମ ଘରୋଇ ଫୁଲ। ଆମେ ଘରେ ଯଦି ଆମେ ଲଗେଇବା, ଘରେ ଆମର ବହୁତ ସୁନ୍ଦର ବି ଫୁଲ ହେବ। ଆଉ ଏ ଫୁଲ ହେଉଛି ଆମର ଚାଷ ବି ହୁଏ, ଇଏ ଚାଷ ହୁଏ। ଏଇ ଫୁଲର ମଞ୍ଜିରୁ ଆମର ତରଳ ମାନେ ତେଲ ତିଆରି ହୁଏ। ଇଏ ହେଉଛି ସୂର୍ଯ୍ୟମୁଖୀ ଫୁଲ, ସୋୟାବିନ ତେଲ ହୁଏ। ଏଇ ଗଛ ଦେଖନ୍ତୁ, ସୂର୍ଯ୍ୟମୁଖୀ ଗଛ। ସୂର୍ଯ୍ୟମୁଖୀ ଗଛ ଏବେ ଆମର ଖରା ଦିନ ଆସିଲାଣି, ଆଉ ଖରା ଦିନରେ ଆମର ବହୁତ ସୁନ୍ଦର ବଡ଼ ହୁଏ ଫୁଲ, ବଡ଼ ବଡ଼ ଫୁଲ ହୁଏ। ଭଲ ଖରା ଦିନ ପାଇଁ ଗଛ ଗ୍ରୋ କରେ। ବର୍ଷା ଦିନରେ ଭଲ ଗଛ ହୁଏ ନା, ରୋଗ ହୁଏ ବହୁତ ଦେଖାଯାଏ। ବର୍ଷା ଦିନରେ ବହୁତ ରୋଗ ଦେଖାଯାଏ, ୟାର ପତ୍ରରେ ବି ପତ୍ର ପୋଡ଼ା ରୋଗ ଦେଖାଯାଏ। ଆଉ କିନ୍ତୁ ଖରା ଦିନରେ ଏ ଫୁଲକୁ ବହୁତ ସୁନ୍ଦର ଗ୍ରୋ କରେ। ଆଉ ଏବେ ସାଙ୍ଗମାନେ, ଆମେ ଏବେ ଯଦି ତଳି ପକେଇବା, ଆମର ମାର୍ଚ୍ଚ ମାସକୁ ଫୁଲ ବହୁତ ସୁନ୍ଦର ଫୁଟିବ। ଏବେ ଦେଖନ୍ତୁ, ମୁଁ ଏଇ ତଳି ପକଉଛି, ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ତଳି ପକଉଛି। ଆଜି ଆମେ କେଉଁ କେଉଁ ମାଟି ଦେବା, ଦେଇକି ଆମେ ତଳି ପକେଇବା। ଏଇ ଦେଖନ୍ତୁ, ଏଇଟା ମୋର ଛୋଟ ପଟ୍। ଛୋଟ ପଟ୍ ଦିହରେ ଏଇଟା ମୁଁ ମାଟି ଦେଲି। ଆଉ ମୁଁ ଏଇଟା ମାଟି ଦେଲି, କମ୍ କିନା ମାଟି ଦେଲି। ତାପରେ ମୁଁ ଏଇଟା ବାଲି, କମ୍ ଟିକେ ବାଲି ଦେଲି। ଏଇ ଆମର ହାଲକା ରହିବା ମାଟିଟା ଦରକାର। ଆଉ ତାପରେ ଏଇଟା ଆମର କମ୍ପୋଷ୍ଟ ଖତଟା, କମ୍ପୋଷ୍ଟ ଖତ ଅଳ୍ପ ଦେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଏମିତି ମିକ୍ସ କଲି। ଏଇ ଆମେ ୟା ଦିହରେ ତଳି ପକେଇଲେ ଆମର ମଞ୍ଜି ନଷ୍ଟ ହେବ ନାହିଁ, ଆଉ ସବୁ ଗଛ ଉଠିଯିବ। ଉଠିଗଲେ ଗଛ ଆମର ଠିକ୍ ଚାରା ବନିଗଲେ ଆମେ ଅନ୍ୟ ଦିହରେ ଲଗେଇବା। ଏଇ ଦେଖନ୍ତୁ, ଏଇଟା ମୋର ହେଉଛି ସୂର୍ଯ୍ୟମୁଖୀର ବିହନ ମଞ୍ଜି। ଏଇ ସୂର୍ଯ୍ୟମୁଖୀର ବିହନ ମଞ୍ଜି। ଏଇ ଦେଖ, ବହୁତ ସୁନ୍ଦର ଶୁଖିଛି ଫୁଲ ତାର। ଏଇ ଆମେ ୟାକୁ ଏଇ ଉପର ଫୁଲକୁ ଛଡ଼େଇ ଦେବା। ଏଇ ଛଡ଼େଇ ଦେବା ଆମେ, କେତେ ସୁନ୍ଦର ମଞ୍ଜି ତା ଦିହରୁ ବାହାରିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ମଞ୍ଜି ହେଇଛି। ଏଇ ବହୁତ ସୁନ୍ଦର କଳା କଳା ମଞ୍ଜି ଗ୍ରୋ କରିଛି। ଏଇ ବହୁତ ସୁନ୍ଦର ମଞ୍ଜି ହେଇଛି। ଆମେ ଏଇ ମଞ୍ଜିକୁ ଛଡ଼େଇକି ତଳି ପକେଇବା। ଆମର ଛୋଟ ପଟ୍ ଦିହରେ ଗଛ ଲଗେଇଲେ ଆମର ନିହାତି 100-150 ଗଛ ହେଲେ ଆମର ଠିକ୍ ହେଇଯିବ। ଆମେ ଛାତ ଉପରେ, ମୋର ଛୋଟ ଗାର୍ଡ଼େନ୍ ଛାତ ଉପରେ ମୁଁ ୟାକୁ ଅଟା ଜରି ଦିହରେ ଲଗାଏ, ବହୁତ ସୁନ୍ଦର ଗଛ ହୁଏ। ଅଟା ଜରି ଦିହରେ ଲଗେଇଲେ ବହୁତ ସୁନ୍ଦର ଗଛ ହୁଏ, ଫୁଲ ବି ବହୁତ ସୁନ୍ଦର ହୁଏ। ଏଇ ଦେଖନ୍ତୁ, ମୁଁ ମଞ୍ଜି ଛଡ଼େଇ ଦେଲି। ଏଇ ବହୁତ ସୁନ୍ଦର କଳା କଳା ମଞ୍ଜି ବାହାରୁଛି ଫୁଲ ଦିହରୁ। ସାଙ୍ଗମାନେ, ଯାହାର ସୂର୍ଯ୍ୟମୁଖୀ ଗଛ ଅଛି, ଏମିତି ଏବେ ତଳି ପକେଇ ଦିଅନ୍ତୁ। ଆମର ମାର୍ଚ୍ଚ ମାସ ବେଳକୁ ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ଦେଖନ୍ତୁ, ଇଏ ହେଉଛି ବହୁତ ସୁନ୍ଦର ମଞ୍ଜି। ଏଇ ଆମେ ୟାକୁ ଏଇ ତା ଦିହରେ ପକେଇବା। ଏଇ ଏଇ ଆମେ ମଞ୍ଜି ତଳି ପକେଇଦେଲେ, ବହୁତ ସୁନ୍ଦର ହେଲା। ଏ ବହୁତ ସୁନ୍ଦର ହେଲା। ଆମେ ତା ଉପରେ କ'ଣ କରିବା? କମ୍ପୋଷ୍ଟ ଖତ, ଏଇ କମ୍ପୋଷ୍ଟ ଖତ ଏମିତି ଛିଞ୍ଚା ମାରିକି ପକେଇବା। ଏଇ ଦେଖନ୍ତୁ, ଏଇ ମୁଁ ଛିଞ୍ଚା ମାରିକି ପକେଇଦେଲି। ଆମର 4 ଦିନ ସୁଦ୍ଧା ଗଛ ମଞ୍ଜି ଆମର ଗଜା ଗଛ ହେଇଯିବ। ତାପରେ ଆମେ ପାଣି ଦେଇଦେବା। ଏଇ ଦେଖନ୍ତୁ, ଆମର ଗଛ ଗଜା ଫୁଟିଲେ ତାପରେ ଯାଇକି ପାଣି ଦେବା। ଆଉ ଏଇନା ପାଣି ଦେବା ନେଇ, ଗଛ ଦେଖିବା ଗଜା ଫୁଟିଲା, ତାପରେ ଆମେ ପାଣି ଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ସୂର୍ଯ୍ୟମୁଖୀ ତଳି କେମିତି ପକେଇଲି। ସାଙ୍ଗମାନେ, ତୁମର ଯଦି ଅଛି ସୂର୍ଯ୍ୟମୁଖୀ ତଳି ପକେଇ ଦିଅନ୍ତୁ, ମାର୍ଚ୍ଚ ମାସକୁ ଫୁଲ ପାଇବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ, ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ବାଏ।